ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କାମ ଫାମ ସାରିଲେଣି? ଉଠିଲେଣି? ଆଉ ମୁଁ ତ ଏବେ ଉଠି ସାରିଛି, ଉଠିକି କାମ ସାରି ଦେଇଛି। ଏଠି ପାଣି ଫାଣି ଆଣି ରଖିଦେଇଛି ଆଉ ଏବେ ଏଠି ବସିଛି। ଯିବା ଏବେ ଗାଧେଇବା, ଗାଧେଇ ସାରିବା, ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିକି ସିନ୍ଦୁର ଲଗେଇ ସାରିଲେଣି। ଫାଷ୍ଟ ଲଗେଇଛି ମଇଶ୍ଚରାଇଜର, ତାପରେ ଲଗେଇଛି ସିନ୍ଦୁର। ଏ ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର। କେମିତି ଲାଗିଲା? ଆଉ ଏ ଫନି ଟିକେ ଟିକେ ଭିଡ଼ିଓ ଭିତରେ ଟିକେ ଫନି ରହିବାଟା ହିଁ ବହୁତ ଭଲ। ତ ଏବେ ତ ମୁଁ ସିନ୍ଦୁର ଲଗେଇ ସାରିଛି, ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ, ଏବେ କ'ଣ କରିବା? ଠାକୁର ପୂଜା କରିବା। ଠାକୁର ପୂଜା ସରି କ'ଣ କରିବା ନା, ବୁଢ଼ୀ ମାଉସୀ ଟିକେ ଛତୁଆ ଖାଇବ, ବୁଝିପାଇଲ? ତ ଚାଲନ୍ତୁ, ଏବେ ଆମେ ଆମ କାମ ସାରିବା ଆଉ ତାପରେ ରୋଷେଇ କରିବା। ଆଜି ଯେହେତୁ ବୁଧବାର ଅଛି, ଭାବି ନିଅନ୍ତୁ ଶୁକ୍ରବାରରୁ ବୁଧବାର ଘରେ ଆଇଁଷ ଟୋଟାଲ ବି ହେଇନି। ତ ଆଜି ବୁଧବାର ଗୋଟେ ଆଇଁଷ କ'ଣ ହେବ। ଆଉ ଗୋଟେ କଥା ଜାଣିଛନ୍ତି? ଆଜି କାଲି ମୁଁ ଶାଶୁଘର ଗାଁକୁ ଯାଉଛି। ଯେହେତୁ ମୁଁ କହିଥିଲି ନା, ଆମର ସେ ଯାର ଗୋଟେ ପୁଅ ହେଇଥିଲା, ତ ଶନିବାର ଦିନ ଆମର ଏକୋଇଶିଆ। ଯେଉଁମାନେ ମୋ ସାଙ୍ଗ, ମୋ ଭାଇ ଭଉଣୀମାନେ, ଏ ଶନିବାର ଦିନ ଏକୋଇଶିଆ ଅଛି। ଆଗୁଆ ଆମ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ, ଭୋଜି ଭାତ ଖାଇକି ଯିବେ। ଆଉ ତ ଚାଲନ୍ତୁ, ଏବେ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି, ଠାକୁର ପୂଜା ସାରିବା। ଆଉ କାଲି କଟକର ଭିଡ଼ିଓ ଦେଖିବେନି, କାଲି ଦେଖିବେ ଶାଶୁଘର ଗାଁର ଭିଡ଼ିଓ। ସେ ଯାଏ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ, ଅଧିକା କିଛି ନ କହିକି ଠାକୁର ପୂଜା କରିବା, ଚାଲ। ତ ସାଙ୍ଗମାନେ, ମୁଁ ଏବେ ଛତୁଆ ନେଇକି ପଳେଇ ଆସିଲିଣି। ଠାକୁର ପୂଜା କରିସାରିକି ଛତୁଆ ନେଇକି ଆସିଲିଣି। ଚାଲନ୍ତୁ, ଛତୁଆ ଟିକେ ଗୋଳେଇବା, ପିଇବା। ଆଉ ଏବେ ଛତୁଆରେ ମୁଁ ପାଣି ମିଶେଇ ଦେଲି। ତାପରେ ଟିକେ ଛତୁଆକୁ ଗୋଳେଇ ଦେବା, ଢକ ଢକ କରି ପିଇଦେବା। ଆଉ ଆପଣମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ କେଉଁମାନେ ଛତୁଆ ଖାଇବାକୁ ଭଲ ପାଆନ୍ତି କମେଣ୍ଟ କରିବେ। କି ଥଣ୍ଡା ଲାଗୁଛି ଆଜି। ବରା ତରକାରୀ ଖାଇବାର ନାହିଁ ନା ଗ୍ୟାସ୍ ହବାର ନାହିଁ, ଛତୁଆ ବେଷ୍ଟ। ମୁଁ ତ ଆଜି ଛତୁଆ ଖାଉଛି, ଆପଣମାନେ କ'ଣ ଖାଉଛନ୍ତି? ମୋ ଭଳିଆ ଛତୁଆ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଖାଇସାରି ଭାତ ବସେଇବା। ଆଜି କ'ଣ ମାଛ ଆଣିବି କି କ'ଣ ଆଣିବି ମୁଁ ବି ଜାଣିନି। ଯାହା ଆଣିବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଛତୁଆ ଅଧିକା ସମୟ ରହିଲେ ପୁରା ମାନେ କ'ଣ କହିଲେ ପୁରା କାଠୁଆ ହେଇଯିବ। ତ ସେଥିପାଇଁ ଖାଇଦେବା ଜଲ୍ଦି ଜଲ୍ଦି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ମୋ ଛୋଟିଆ ରୋଷେଇ ଘରକୁ। ତ ଚାଲନ୍ତୁ, ଭାତ ବସେଇଦେବା। ଚାଲ, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତ ଚାଲନ୍ତୁ, ଭାତ ହାଣ୍ଡି ଦେଖେଇକି ବସେଇଦେବା।
ତ ଏଠି ମୋର ଭାତ ବସିଯାଇଛି, ପାଣି ଗରମ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚାଉଳ ପକାଇ ଦେଇଛି। ତ ଭାତ ଟିକେ ଗୋଳେଇ ଦେବା, ପାଣି ଅଧିକା ହେଇଯାଇଛି। ତ ଆପଣମାନେ ଦେଖିଲେ, ମୁଁ ଏବେ ଚାଉଳ ପକାଇ ସାରିଛି। ପାଣି ତାତି ଦେଇଥିଲା, ଚାଉଳ ପକାଇ ଦେଇଛି। ଆଉ ଦେଖନ୍ତୁ, ମାଛ ନେଇକି ଆସିଥିଲେ, ଦେଇକିରି ଏବେ ଗଲେ। ଆଜି ଆମର ହବ ମାଛ ଝୋଳ, ମାଛ ଝୋଳ ଆଉ ଭାତ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆଣିଛନ୍ତି, ଦେଖିବି। ମାଛ ତେଲ ନେଇକି ଆଇଛନ୍ତି, ଭାଜିଲେ ଭାତରେ ଖାଇବେ। କ'ଣ କହିବି ଏ ଲୋକକୁ? ମାଛ ଆଣିଛନ୍ତି, ତା ଦେହରେ ପୁଣି ତେଲ ଆଣିଛନ୍ତି। ତ ଚାଲନ୍ତୁ, ଏବେ ମାଛ ତରକାରୀ ପାଇଁ ଆମେ ମସଲା ଫସଲା ବାଟିବା, ଆଳୁ ଫାଳୁ କାଟିକି ରେଡ଼ି କରିବା। ତ ଚାଲ। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ମୁଁ ଦେଖନ୍ତୁ ଏପଟେ ଭାତକୁ ଏପଟେ ବସେଇ ଦେଇଛି, ଏପଟେ କଡ଼େଇ ଗରମ କରିଦେଇଛି। ତ ଚାଲନ୍ତୁ, ଆମେ ମାଛ ଭାଜି ଥୋଇଦେବା। ଏଇଠି ମାଛରେ ମୁଁ ଲୁଣ ପକେଇ ଦେଇଛି, ତାପରେ ହଳଦୀ ପକେଇଦେବା। ଏବେ ଲୁଣ ହଳଦୀ ମୁଁ ମାଛରେ ପକେଇ ଦେଇଛି। ଚାଲନ୍ତୁ, ଗୋଳେଇକି ଆକୁ ଭାଜିକି ମାଛ ଥୋଇଦେବା, ତାପରେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ମାଛ ଭାଜିକି ଆମେ ଥୋଇଦେବା, ତାପରେ ମସଲା ଆମେ ପ୍ରସ୍ତୁତ କରିବା, ଆଳୁ କାଟିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ମାଛ ଭଜା ବସେଇ ଦେଇଛି। ଦେଖନ୍ତୁ, ମାଛ ଭାଜିକି ଥୋଇଦେବା, ତାପରେ ଆମେ ମସଲା ରେଡ଼ି କରିବା। ଚାଲ। ତ ସାଙ୍ଗମାନେ, ମୋର ଭାତ ହେଇଯାଇଛି। ଭାତ ହେଲା ପରେ ମୁଁ ଭାତ ଗାଳି ଦେଇକି ଏବେ ଆଳୁ କାଟିକିରି ଏଠି ଭଜା ବସେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଟିକେ ଜିରା ଆଉ ଟିକେ ସୋରିଷ, 3ଟା ଶୁଖିଲା ଲଙ୍କା ନେଇଛି, ଆଉ ତା ସହିତ ଟିକେ ଅଦା ତଳକୁ ଅଛି, ରସୁଣ, ଅଦା, 2ଟା ପିଆଜ ଆଉ ଟିକେ ରସୁଣ ନେଇଯାଇଛି। ତ ଚାଲନ୍ତୁ, ମସଲା ବାଟି ଆଣିବା। ଏଠି ତ ଆଳୁ ଭଜା ବସି ଦେଇଛି। ଏ ଦେଖନ୍ତୁ, ଅଦା, ରସୁଣ, ପିଆଜ। ଚାଲ, ଆଳୁ ଭଜା ତ ବସି ଯାଇଛି। ତାହେଲେ ମସଲା ବାଟି ଆଣିବା, ତରକାରୀ ପ୍ରସ୍ତୁତ କରିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ମସଲା ବାଟିକି ଆଳୁ ତ ଭାଜିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଆଳୁ ଭଜା ହେଇଗଲା। ମୁଁ ଏବେ ମସଲା ପକେଇ ଦେଇଛି ତା ଦେହରେ ବାଟିକି। ତ ଏବେ ମସଲା ଆମର ହେଉଛି, ମାନେ ମସଲାଟା କଷି ହେଉଛି। ତ ଚାଲନ୍ତୁ, ଟିକେ ଘୋଡ଼େଇ ଦେବା, ମସଲା କଷିବା ଯାଏ ଅପେକ୍ଷା କରିବା। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୋ ତରକାରୀର ଲୁକ୍ଟା, ମାନେ ମସଲାଟା କଷି ହେଇଗଲାଣି। ତ ମୁଁ ଏଠି ଟମାଟର ପକେଇ ଦେଇଛି। ତ ଚାଲନ୍ତୁ, ଆଉ କିଛି ସମୟ ଆକୁ ଘୋଡ଼େଇ ଦେବା। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଛାତ ଉପରକୁ ଶୁଖେଇବା ପାଇଁ। ଚାଲନ୍ତୁ, ଶୁଖେଇଦେବା। ତ ବୋପାଲୋ, ଖରା କାଟିଲେ। ତ ସାଙ୍ଗମାନେ, ମାଉସୀର ମୋର ଛାତ ଉପରୁ ପଳେଇ ଆସିଲୁ ଶୁଖେଇବା ପାଇଁ। ତ ଚାଲନ୍ତୁ, ଶୁଖେଇ ସାରି କଥା ହଉଛି, ଅନେଇ ହଉନି। ମୋ ଶୁଖା ଏବେ ରେଡି ହେଇଯାଇଛି। ତ ଆମେ ତଳକୁ ଯିବା, ତଳକୁ ଯିବା, ରୋଷେଇ କରିବା। ତ ସାଙ୍ଗମାନେ ଦେଖିଲେ, ମୁଁ ଛାତ ଉପରେ ଶୁଖେଇ ଦେଇକି ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ଆମ ମସଲା କୋଉ ଯାଏ ହେଲା। ଦେଖନ୍ତୁ ମସଲାର ଲୁକ୍। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ଝୋଳ କେମିତି। ଚାଲ, ମାଛ ପକେଇଦେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଏବେ ମାଛ ପକେଇ ଦେଇଛି। ଦେଖନ୍ତୁ, ମୋ ମାଛ ଝୋଳ ପୁରା ରେଡ଼ି ହେଇଗଲାଣି। ତ ଆପଣମାନେ ଆଜି କ'ଣ ରୋଷେଇ କରିଛନ୍ତି ଆଉ କ'ଣ ଖାଇଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ତ ମୋ ମାଛ ଝୋଳ ତ ରେଡ଼ି ହେଇଯାଇଛି। ତ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ମାଛ ଝୋଳ ଭାତ ଖାଇକି ଭଉଣୀ ଘରେ ଯାଆନ୍ତୁ।